ଜୀବନର ନିଛକ ଚିତ୍ରକୁ ନେଇ ରାଶି ରାଶି କବିତା ସୃଷ୍ଟି କରିଥିବା ପଥିତଯଶା ସାରସ୍ୱତ ସାଧକ ପଲ୍ଲୀକବି ନନ୍ଦକିଶୋର ବଳ ଓଡ଼ିଆ ସାହିତ୍ୟରେ ଏକ ଅନବଦ୍ୟ ଉଚ୍ଚାରଣ। ଅତ୍ୟନ୍ତ ସରଳ, ତରଳ ଏବଂ ସାବଲୀଳ ଭାଷା ଓ ଭାବନାକୁ ନେଇ ଗ୍ରାମ୍ୟ ଜୀବନର ନିଖୁଣ ଦୃଶ୍ୟ ନନ୍ଦକିଶୋର ସାହିତ୍ୟର ଛତ୍ରେ ଛତ୍ରେ ପ୍ରତିଫଳିତ ହେବାରୁ ସାଧାରଣ ପାଠକ ଏହାକୁ ସହଜରେ ଗ୍ରହଣ କରିଥିବା ଜଣାପଡ଼ିଛି। ଦୀର୍ଘ 48 ବର୍ଷ ତଳେ 1972 ମସିହାରେ ଓଡ଼ିଶାର ତତ୍କାଳୀନ କୃଷି, ଶ୍ରମ ଓ ସମବାୟ ମନ୍ତ୍ରୀ ବିନାୟକ ଆଚାର୍ଯ୍ୟ ଏହି କୁସୁପୁର ଗାଁରେ ପଲ୍ଲୀ କବି ସ୍ମୃତି ଭବନ ଶିଳାନ୍ୟାସ କରିଥିଲେ। ଏହାରି ଭିତରେ ବିରୂପା ନଦୀରେ କେଜାଣି କେତେ ଉଜାଣି ବହିଛି, ମାତ୍ର ପଲ୍ଲୀକବି ଭବନ ଅପୂର୍ଣ୍ଣାଙ୍ଗ ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ ଏହି ଘଟଣା କବିଙ୍କ ଜନ୍ମ ମାଟିର ଶହ ଶହ ସାହିତ୍ୟ ପ୍ରେମୀକୁ ବ୍ୟଥିତ କରୁଥିଲା। 4000 ବର୍ଗଫୁଟ ଛାତ ପାଇଁ ପ୍ରଥମ ପର୍ଯ୍ୟାୟରେ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ 10 ଲକ୍ଷ ଟଙ୍କା ଯୋଗାଇ ଦେବାରୁ ସ୍ମୃତି ଭବନ ରୂପ ବଦଳି ଯାଇଥିଲା। ସ୍ଥାନୀୟ ପଞ୍ଚାୟତ, ବୁଦ୍ଧିଜୀବୀ, ସାହିତ୍ୟ ସଂସ୍କୃତି ପ୍ରେମୀ ଜନସାଧାରଣଙ୍କ ସହଯୋଗ ଏବଂ ସମିତି ସଭ୍ୟ ପ୍ରଶାନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ଚାଲିଛି ସ୍ମୃତି ଭବନ ନିର୍ମାଣ କାର୍ଯ୍ୟ, ଯାହାକୁ ଡିସେମ୍ବର ଶେଷ ସୁଦ୍ଧା ପୂର୍ଣ୍ଣାଙ୍ଗ କରାଯିବାର ଲକ୍ଷ୍ୟ ରଖାଯାଇଛି। ପଲ୍ଲୀ କବିଙ୍କୁ ଯେଉଁମାନେ ପାଖରୁ ଦେଖିଥିଲେ ଓ ତାଙ୍କ ସାରସ୍ୱତ ସର୍ଜନାକୁ ପ୍ରୋତ୍ସାହିତ କରୁଥିଲେ, ଆଜି ସେମାନେ ନାହାନ୍ତି ସତ, କିନ୍ତୁ ଶତାୟୁ ପ୍ରାଣକୃଷ୍ଣ ବେଶ ଖୁସି ଏହି ସ୍ମୃତି ଭବନ ଚମକିବାକୁ ଯାଉଥିବାରୁ। ପଲ୍ଲୀକବି ସାହିତ୍ୟ ଅନେକ ବିଦଗ୍ଧ ପାଠକ, ଗବେଷକ ଏବଂ ଶୁଭେଚ୍ଛୁ ଆଜି ବେଶ ଆନନ୍ଦିତ।
ନାଁ ମଉସା?
ପ୍ରାଣକୃଷ୍ଣ ଭୂୟାଁ।
କଣ କହିବେ, ଯୋଉ ପଲ୍ଲୀକବିଙ୍କ ଯୋଉ ସ୍ମୃତି ଭବନ ଗତକାଲି ଛାତ ପଡିଛି ବହୁତ ଦୀର୍ଘ ବର୍ଷ ପରେ, 50 ବର୍ଷ ପରେ?
ବିନା କାର୍ଯ୍ୟରେ ପକେଇଥିଲେ, କେତେ ବର୍ଷ ଗୋଟେ ଯୁଗ ଚାଲିଗଲା। ସେ ହେଲା ଯେ ଉପକୃତ ଆମେ ହେଲୁ, ଖୁସି ହେଲୁ। ଗୋଟେ କଥା, ଆମ ଘର ଗାଁରେ ତାଙ୍କ ସ୍ମୃତି ଭବନରେ ହେଲା ସିନା, ଆମେ ଏଇଟା ଖୁସି ହେଲୁ। ପବ୍ଲିକ ଦରକାର, ଆମର ବି ଦରକାର ପଡ଼ିବ, ଆମ ଦୁଆର ହେଲା। ହଁ।
ଆର ଶ୍ରେୟ କାହାକୁ ଦେବେ? ଆର ଶ୍ରେୟ କାହାକୁ ଦେବେ?
କଣ କହିଲେ?
ଆର ଶ୍ରେୟ କାହାକୁ ଦେବାକୁ ଚାହିଁବେ? କାହା ଯୋଗୁଁ ଏଟା ସମ୍ଭବ ହେଇପାରିଛି ଏବେ ଯୋଉ ଛାତ?
ମନ୍ତ୍ରୀ ମହାଶୟ ଯିଏ ନୂଆ ଯିଏ ରହିବେ, ସେଇ ତାଙ୍କ ଆଶୀର୍ବାଦ ଆଉ ସେଇମାନେ ସେଇ କଲେ ଆଉ।
ମୋ ନାଁ ଶ୍ରୀ ଯାଦବାନନ୍ଦ ଜେନା। ମୁଁ କୁସୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ବହୁତ କାର୍ଯ୍ୟ କରିଥିଲି। ଏହି କୁସୁପୁର ଠାରେ ପଲ୍ଲୀକବି ନନ୍ଦକିଶୋର ବଳଙ୍କର ନାତି ପ୍ରଦ୍ୟୁମ୍ନ କିଶୋର ବଳ ଗୋଟିଏ ପଲ୍ଲୀ ଗାଁରେ ଗୋଟିଏ ପୂଜ୍ୟ ପୂଜା ପାଇଁ ଗୋଟିଏ ସ୍ମୃତି ଭବନ ସ୍ଥାପନ କରିଥିଲେ।
ମୁଁ ପଙ୍କଜ କୁମାର ସାହୁ, ସରପଞ୍ଚ, କୁସୁପୁର ଗ୍ରାମ ପଞ୍ଚାୟତ, ମାହାଙ୍ଗା ବ୍ଲକ।
କଣ କହିବେ, ଯୋଉ ପଲ୍ଲୀକବିଙ୍କର ଯୋଉ ସ୍ମୃତି ଭବନ ପୁନରୁଦ୍ଧାର ହେଲା ବହୁତ ବର୍ଷ ପରେ, କଣ କହିବେ?
ପଲ୍ଲୀକବି ସ୍ମୃତି ସଂସଦ ଯେବେଠାରୁ ଆମେ ସରପଞ୍ଚ ଭାବରେ ନିର୍ବାଚିତ ହେଲୁ, ଏ ଗାଁର ପୁଅ ହିସାବରେ, ଏ ପଞ୍ଚାୟତର ପୁଅ ହିସାବରେ ଗୋଟେ ବହୁତ ଦିନର ଆଶା ଥିଲା। ଆମେ ଛୋଟବେଳୁ ଆମେ ସେଇ ଘରେ ଖେଳିଛୁ। ବାଲିଘର ନାଁରେ ସମସ୍ତେ ଜାଣିଛନ୍ତି। ଆମେ ତ ଛୋଟ ଥିଲୁ ଯେତେବେଳେ ଜାଣିନଥିଲୁ ପଲ୍ଲୀକବି ସ୍ମୃତି ସଂସଦ କି କ'ଣ, ଆମେ ତ ବାଲିଘର ବୋଲି କହୁ। ସେଇ ଘରେ ଆମେ ଖେଳୁ। ୟୁପି ସ୍କୁଲରେ ପଢ଼ିଲା ବେଳେ ଖେଳୁଥିଲୁ, ହାଇସ୍କୁଲରେ ପଢ଼ିଲା ବେଳେ ଖେଳୁଥିଲୁ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଲୁ, ଜାଣିଲୁ ଏ ଜିନିଷଟା କ'ଣ, ଆମର ଯେଉଁମାନେ ପୂର୍ବପୁରୁଷମାନେ କାହିଁକି ଏ ଜିନିଷଟା ଆରମ୍ଭ କରିଥିଲେ।
ଅର୍ଦ୍ଧଶତକ ପରେ କବିଙ୍କ ସ୍ମୃତି ଭବନ ନୂଆ ରୂପ ନେବାକୁ ଯାଉଥିବାରୁ ସମସ୍ତେ ଆନନ୍ଦିତ। ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବାରେ ବଡ଼ ଭୂମିକା ନିଭେଇଥିବା ଏହି ବିଖ୍ୟାତ କବିଙ୍କ କୃତି ଓ କୀର୍ତ୍ତିର ମୂଲ୍ୟାୟନ ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ନନ୍ଦକିଶୋରଙ୍କ ସାହିତ୍ୟ କିପରି ଅଧିକରୁ ଅଧିକ ଜନାଦୃତ ହେବ ଓ ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା ଗବେଷକମାନଙ୍କ ପାଇଁ ମୂକ ସାକ୍ଷୀ ପାଲଟିବ ଏହି ସ୍ମୃତି ଭବନ, ତାହା ହିଁ ସବୁଠୁ ବଡ଼ କଥା। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।